ନମସ୍କାର, ମୁଁ ଶ୍ରୀ ଲୋକନାଥ ସାହା। ଆଗରୁ ମୁଁ ଭଜନ ଲେଖୁଥିଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ। ମୋର ଦୁଇ ଗୋଟି ଭଜନ ପୁସ୍ତକ ମୋ ନାଥ ଶ୍ରୀ ଜଗନ୍ନାଥ ଏବଂ ନିତ୍ୟ ନୈବେଦ୍ୟ ପ୍ରକାଶିତ ହୋଇଛି ଏବଂ ସେଥିରୁ ପ୍ରାର୍ଥନା ଚ୍ୟାନେଲରେ ମଧ୍ୟ ଗୀତ ରେକର୍ଡ଼ିଂ ହେଇଛି। ଆଜି ଯେଉଁ ଗୀତଟି ମୁଁ ଲେଖିଛି, ଏହା ଭଜନ ନ ହୋଇ ଏକ ଗଜଲ ଆଧାରିତ ଗୀତ। ଏହାକୁ ସଙ୍ଗୀତରେ ରୂପାୟନ କରିଛନ୍ତି ଆମର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ରାଜକିଶୋର ଗୋଛାୟତ ଏବଂ ଯୁବ ଉଦୀୟମାନ କଣ୍ଠଶିଳ୍ପୀ ଶ୍ରୀ ରୋହନ ବିଶ୍ୱାଳ ଏଥିରେ କଣ୍ଠଦାନ କରିଛନ୍ତି। ଆଶା କରୁଛି ଏହି ଗୀତଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ଏବଂ ଭଲ ଲାଗିଲେ ଆପଣମାନେ ନବଗ୍ରହ ମ୍ୟୁଜିକ୍ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର, ମୁଁ ରାଜକିଶୋର ଗୋଛାୟତ। ଆପଣମାନଙ୍କୁ ଆଗରୁ ଅନେକ ଗୀତ ଭେଟି ଦେଇଛି। ଆଜି କିନ୍ତୁ ମୁଁ କିଛି କହିବା ପାଇଁ ଚାହୁଁଛି। ମୁଁ ଜାଣେ ଆପଣମାନଙ୍କୁ ବେଶୀ ବୋର୍ କରିବିନି, ଏହା ପରେ ଗୀତ ଆପଣ ନିଶ୍ଚିତ ଶୁଣିବେ। ତା ପୂର୍ବରୁ ଗୋଟେ କଥା କହିବି ଯେ ଅନେକ ଗୀତ ଆଜି ଓଡ଼ିଶାରେ ବହୁତ ଗୀତ ତିଆରି ଚାଲିଛି, ଭଲ ଭଲ ଗୀତ ମଧ୍ୟ ଆପଣମାନେ ଶୁଣୁଛନ୍ତି। ସେଇ ଭଲ ଗୀତ ଭିତରେ ଏଇ ଯେଉଁ ଗୀତଟି ମୋତେ ଭଲ ଲାଗିଛି, ଏଇଥିପାଇଁ କି ଯେ ଏଇ ଗୀତର ପ୍ରଥମେ ମୋତେ ଲେଖାଟି ଭଲ ଲାଗିଲା, ଆଉ ଯାହାକୁ ରଚନା କରିଛନ୍ତି ପୂର୍ବତନ ଅତିରିକ୍ତ ଜିଲ୍ଲାପାଳ ମୟୂରଭଞ୍ଜରେ ଥିଲେ, ପ୍ରଶାସନିକ କ୍ଷେତ୍ରରେ ଥାଇ ମଧ୍ୟ ସେ ତାଙ୍କର ଲେଖନୀ ଚାଳନା ବନ୍ଦ କରିନାହାନ୍ତି ଏବଂ ସେ ଭଜନ ଲେଖୁଥିଲେ। ପ୍ରଥମ ଆଧୁନିକ ଗୀତ ତାଙ୍କର, ଲୋକନାଥ ସାହା ସାର୍। ମୁଁ ପ୍ରାୟ ତାଙ୍କ ଗୀତରେ ଏତେ ଅନୁପ୍ରାଣିତ ହେଲି, ସ୍ୱର ଆପେ ଆପେ ହେଇଯାଇଥିଲା। ଆଉ ଖୁସିର କଥା, ଏଥିରେ ମଧ୍ୟ ଓଡ଼ିଶାର ଜଣେ ଯୁବ କଣ୍ଠଶିଳ୍ପୀ, ବାସ୍ତବରେ ଆମେ ସମସ୍ତଙ୍କୁ କଣ୍ଠଶିଳ୍ପୀ କହୁଛେ, କିନ୍ତୁ ପ୍ରକୃତ କଣ୍ଠଶିଳ୍ପୀର ଗୋଟେ ମାନ୍ୟତା ସେ ଦେଇଛନ୍ତି ଗୀତରେ। ଆପଣମାନେ ନିଶ୍ଚିନ୍ତ ଗୀତ ପ୍ରଥମରୁ ଶେଷ ଯାଏ ଶୁଣିବେ, କାରଣ ଏ ଗୀତର ଅଧାରେ ରହିପାରିବେ। ନିଶ୍ଚିନ୍ତ ଆପଣ ଚାହିଁବେ ସ୍ଥାୟୀ ଯାହା ହେଇଛି ଅନ୍ତରା କ'ଣ ହେଇଥିବ, ଏହାର ସ୍ଥାୟୀ ଯାହା ହେଇଛି ଅନ୍ତରା ଅଲଗା ହେଇଛି। ତେଣୁ ଆପଣମାନେ ଶୁଣିବେ। ମୁଁ ଚାହୁଁଛି ଏଇ ଗୀତ ଶୁଣିଲା ପରେ ଆପଣମାନେ ଆପଣମାନଙ୍କର ମତାମତ ଦିଅନ୍ତୁ। ଦେଲେ ଆମେ ଏଇ ଟାଇପ୍ର ଗୀତ ଯଦି ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ତାହେଲେ ଅନେକ ଗୀତ ଏଇ ଟାଇପ୍ର ଆମେ ତିଆରି କରିବୁ ଏଇଭଳି ଭଲ ସାଧନା ସିଙ୍ଗରମାନଙ୍କୁ ନେଇ।
ପଥହରା ମୁଁ ପଥିକଟିଏ, ନିଜନ ପଥରେ ଚାଲିଛି। ଆ ଆ ପଥହରା ମୁଁ ପଥିକଟିଏ, ନିଜନ ପଥରେ ଚାଲିଛି। ପଥହରା ମୁଁ ପଥିକଟିଏ, ନିଜନ ପଥରେ ଚାଲିଛି। ପଥ ହୁଡ଼ି ଯାଇ ସାଥୀକୁ ହରାଇ, ଅତୀତକୁ ଝୁରି ହେଉଛି। ପଥହରା ମୁଁ ପଥିକଟିଏ, ନିଜନ ପଥରେ ଚାଲିଛି, ନିଜନ ପଥରେ ଚାଲିଛି।
ବଳ ନାହିଁ ମୋର ମନ କି ପାଦରେ ଚାଲିବାକୁ ବହୁ ଦୂର, ଚାଲିବାକୁ ବହୁ ଦୂର। ଥକା ମାରିବାକୁ ନାହିଁ ଗଛ ଛାଇ, ଅବା ପଣତ ପ୍ରିୟାର। ବଳ ନାହିଁ ମୋର ମନ କି ପାଦରେ ଚାଲିବାକୁ ବହୁ ଦୂର, ଚାଲିବାକୁ ବହୁ ଦୂର, ଚାଲିବାକୁ। ଧା ସା ରେ ଗା ସା ରେ ଗା ପ ଧା ପ ଧା ସା ରେ ଗ ରେ ଗ ରେ ସା ରେ ସା ଧା ସା ଧା ପ ଧ ପ ଗ ପ ଗ ରେ ଗ ରେ ସା ଧା। ସେ ପଣତ ବାସ ସେ ବାହୁ ପରସ, ମନ ଚହଲାଇ ଦେଉଛି ପଥ ହରା ମୁଁ ପଥିକଟିଏ। ନିଜନ ପଥରେ ଚାଲିଛି, ନିଜନ ପଥରେ ଚାଲିଛି। ନାହିଁ ମନେ ଆଶା ମିଳିବ କି ପୁଣି ପ୍ରିୟାର ଆସରା ମତେ, ଶୁଣିକି ପାରିବି ଦରଦି ଓଠରୁ ଶ୍ରାବଣୀ ସଙ୍ଗୀତ ସତେ, ଶ୍ରାବଣୀ ସଙ୍ଗୀତ। ଆ ଆ ଭୁଲିଥିବା ପଥ ଆଉ କି ପାଇବି, ସବୁକୁ ଦେଇ ମୁରୁଛି ପଥ ହରା ମୁଁ ପଥିକଟିଏ। ନିଜନ ପଥରେ ଚାଲିଛି, ନିଜନ ପଥରେ ଚାଲିଛି। ମୁଁ ନିଜନ ପଥରେ ଚାଲିଛି,